Everyone, welcome to back my YouTube channel. This is Abhilipsa Vlogger. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, କାରଣ ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ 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 ହିଁ ଭଲରେ ଅଛନ୍ତି। ଆଉ ଯଦି କାହାର କିଛି ବି କ'ଣ ଅସୁବିଧା ହେଇଛି, ତାହେଲେ ଭଗବାନଙ୍କୁ ଡାକି ଖୁସିରେ ରହିଯାଆନ୍ତୁ। ଆଜି କ'ଣ ହେଉଛି ନା ବାତ୍ୟା ହେଉଛି। ବାତ୍ୟା ତ ହେଉନି, ଖାଲି ଟିକେ ଟିକେ ବର୍ଷା ହେଉଛି। ବାତ୍ୟା ଏଇଟା କୁହନ୍ତିନି ନା, ବର୍ଷା କୁହନ୍ତି। ଟିଭିରେ କ'ଣ ଆନାଉନ୍ସ କରିଥିଲେ ନା, ଡାଲି, ମୁଗ, ଚାଉଳ ସବୁ ଏକାଠି ରଖିଦେଇଥିବ, ବାତ୍ୟା ହେବ ଆଉ ଘରୁ ପଦାକୁ ବାହାରିବେନି, ଏ ସେ ଏମିତି ବହୁତ ଗୁଡ଼ାଏ ଯାତ୍ରା କଥା କହିଥିଲେ। କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। କାଇଁ ବାତ୍ୟା? ବାତ୍ୟା ଯୁଆଡ଼େ ବି ହେବାର ଥିବ, କିନ୍ତୁ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ଜମାରୁ ବି ହେବନି। କ'ଣ ପାଇଁ କେଜାଣି? ମୁଁ ମୋ ଲାଇଫ୍ରେ ବାତ୍ୟା ଟିକେ ଦେଖିବା ପାଇଁ କେବେଠୁ ବସିଛି, ଛୁଆଦିନୁ ଅନେଇକି ବସିଛି ଟିକେ ବାତ୍ୟା ଦେଖିବା ପାଇଁ। ବାତ୍ୟା ଜମାରୁ ନାହିଁ ନାହିଁ ହେବାର। ଖାଲି ଦେଖନ୍ତୁ କେମିତି ସଜପଟ ହେଇଛି। ଟିକେ ସଜପଟ ହେଇଗଲି ଭିଡ଼ିଓ କରିବା ପାଇଁ। ବହୁତ ଦିନ ହେଲା ୟୁଟ୍ୟୁବ୍ ଚ୍ୟାନେଲରେ କିଛି ବି ଭିଡ଼ିଓ ଅପଲୋଡ଼ କରିନି, ସେଥିପାଇଁ ଭାବିଲି ଆଜି ଟିକେ ବାତ୍ୟାର ଗୋଟେ ଭିଡ଼ିଓଟା ଅପଲୋଡ଼ କରିବି। ଆକ୍ଚୁଆଲି ମୋତେ ଟାଇମ୍ ହିଁ ହେଉନି ଭିଡ଼ିଓ କରିବା ପାଇଁ। କେହି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି ଟାଇମ୍ ବାହାର କରିବି ଯେ? ଯଦି ଲାଇକ୍ ସବସ୍କ୍ରାଇବର ପୁରା ବଢ଼ିଯିବେ ମୋର, ପୁରା ଦିନକୁ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିବି ଆଉ ପୁରା ଖୁସି କରିବି। କାହିଁ ଲାଇକ୍ କରୁନ କିରେ? ଦେଖିଲା ବେଳକୁ ତ ଦେଖିଦେଉଛ, ଲାଇକ୍ କରିବାକୁ କ'ଣ ଇଚ୍ଛା ହେଉନି? ନ କର ଆଉ। ମୁଁ ତ ସମସ୍ତଙ୍କର ଲାଇକ୍ କରେ, ମୋର କାହିଁ କରୁନାହାନ୍ତି? ହଁ, ସେ ଯାହା ହେଇଥାଉ। ବାତ୍ୟା କେମିତି ହେଉଛି ଦେଖ। ୟାକୁ ବାତ୍ୟା କୁହନ୍ତି, ଆକୁ ବାତ୍ୟା। ମୋ ଫୋନ୍ ଓଦା ହେବା ଛଡ଼ା ଆଉ କିଛି ନାହିଁ। ମୁଁ ବି ଏଇନେ ବର୍ଷାରେ ଛାଡ଼ିଦେବି ଯଦି, ମୁଁ ବି ଓଦା ହେବିନି। ଟିକେ ଟିକେ ହେଇଯାଉଛି। ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏମିତି ବାତ୍ୟା ହେଉଛି ଯେ ଆମ କ'ଣ ଏଇଟା ଧଣିଆ ଗଛ, ଆମ ଧଣିଆ ଗଛ ଟିକେ ଶୋଇବାର ବି ନା ନାହିଁ। ବାତ୍ୟା ହେଲେ କୁଆଡ଼େ ମଣିଷ ଉଡ଼େଇ ନେଉଥିଲା, କିନ୍ତୁ ଆମ ଧଣିଆ ଗଛ ଯେମିତି ସେମିତି ଅଛି। କିଛି ଗଛ ଆମର କିଛି ହେଇନି। ଏଇଟାକ କୁଆଡ଼େ ବାତ୍ୟା। ହସ ମାଡ଼ୁଛି ବାତ୍ୟାକୁ। ପବନ ବି ଟିକେ ହେଉନି। ଘରେ ତ ମୋର ହାଇ ସ୍ପିଡ଼ ଫ୍ୟାନ୍ ତ ଦୂରର କଥା, ଉପର ଫ୍ୟାନ୍ ବି ଜୋରେ ବୁଲୁଛି। ଇଏ କୁଆଡ଼େ ବାତ୍ୟା ହେଉଥିଲା, ଡାଲି, ମୁଗ, ଚାଉଳ ଆମେ ଘରେ ରଖିବୁ। କିଛି ନାହିଁ, କିଛି ନାହିଁ ଏଠି। ବାତ୍ୟା ଟିକେ ବାତ୍ୟା ଟିକେ ଯଦି ହୁଅନ୍ତା, ଆମେ ଟିକେ ଦେଖନ୍ତୁନି ନା। ଇଏ ହେଉଛି ବାତ୍ୟା, ହାକ୍ସଲା ବାତ୍ୟା। ଦେଖିଲେ ତ, ଆମ ଧଣିଆ ଗଛ ଯେଉଁଠି ଟିକେ ବି ନଇନି କି କିଛି ତାର ହେଇନି, ସେଠି କ'ଣ ନା ମଣିଷକୁ ଉଡ଼େଇ ନେଉଥିଲା। କିରେ ଭାଇ, ତୋର ଯଦି ହେବାର ଅଛି ହବୁ, ଯଦି ନ ହେବାର ଅଛି ହବୁନି। ଏତେ ମିଛରେ ରିପୋର୍ଟର ବାଲା ଆନାଉନ୍ସ କରୁଛନ୍ତି କ'ଣ ନା ଡାଲି, ମୁଗ, ଚାଉଳ ରଖିଦିଅ, ଉଡ଼େଇ ନେବ, ଇଏ କରିବ, ଛେନା ଗୁଡ଼ ପାଚିଲା କଦଳୀ, କିଛି ବେଲି କିଛି ନାହିଁ। ଏତେ ଡରଉଛ କାହିଁକି? ହାଁ, ତମର କ'ଣ କ୍ଷତି କରିଥିଲୁ ଆମେ? ଯଦି ବି ତମର ଡରେଇବାର ଅଛି, ବାତ୍ୟା ଡରେଇଥାନ୍ତ। ମୋତେ ଲାଗୁଛି 1999 ମସିହାରେ ମୋତେ ଜନ୍ମ ହେଇଥାନ୍ତି ଭଲ ହେଇଥାନ୍ତା, ଆଟଲିଷ୍ଟ ଟିକେ ବାତ୍ୟା ତ ଦେଖିଥାନ୍ତି ନା। ସେଇ ହୁଡ଼ୁ ହୁଡ଼ୁ ଫାଇଲିନି, ତିତିଲି ମିତିଲି, ଏରା କେତେ କ'ଣ ବାତ୍ୟା ହେଲା, ଆମ ଆଡ଼େ କିଛି ନାହିଁ। ମାନେ ହେଇଛି ସେ ପୁରୀ, ଢେଙ୍କାନାଳ, ଭୁବନେଶ୍ୱର ହେଇଛି। ଆମ ଢେଙ୍କାନାଳ, ସରି, ଢେଙ୍କାନାଳକୁ ତ ହେଇନି କାହିଁ। ଆମର କିଛି ତ କାହିଁ କିଛି ଭାଙ୍ଗିନି। ଭାଙ୍ଗିବ, ଘରଦ୍ୱାର ଭାଙ୍ଗିବ, ଗଛଲତା ଭାଙ୍ଗିବ, ଗୋଟେ ଜାଣିବ ନା। ଆଉ କିଛି ନାହିଁ। ମୁଁ ଭାବିଥିଲି ବାତ୍ୟା ହେବ, ମୋବାଇଲରେ ଫୁଲ୍ ଚାର୍ଜ କରିବି, ତାପରେ ଭିଡ଼ିଓ ଫିଡ଼ିଓ କରିବି, ଗୋଟେ କେତେ କ'ଣ ଯାତ୍ରା କରିବି ବୋଲି ମୁଁ ଭାବିଥିଲି। ଦେଖିଲା ବେଳକୁ ନା, ବାତ୍ୟାର ନାଁ ଗନ୍ଧ ନାହିଁ। ହଁ ହଉ, ବାତ୍ୟା ତ ହେଲାନି, ଆଉ କ'ଣ ଭିଡ଼ିଓ କରିବି? ହଁ, ଏଇଟା ଟିକେ କରିଦେଲି। ଆଉ ଏଥିରେ ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଦେଖି ସାରିଲା ପରେ ସେମିତି ଯିବେନି ଭାରି, ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଆଉ କ'ଣ, ମୋତେ ସେ ଯେଉଁ ମାନେ କ'ଣ ଷ୍ଟାଇଲ୍ ମାରିକି କଥା କହିବା ମୋତେ ଆସେନି। ମୁଁ ତ ନର୍ମାଲ୍ ଲାଙ୍ଗୁଏଜ୍ ଯେମିତି, ମୁଁ ସେମିତି ହିଁ କୁହେ। ଆଉ ସେ ଷ୍ଟାଇଲ୍ ଲାଙ୍ଗୁଏଜ୍ରେ କହୁ ତ ଲାଇକ୍ ନାହିଁ କି ସବସ୍କ୍ରାଇବର୍ ନାହିଁ। ଏଇଥିରେ ବି ଦିଅ ଲାଇକ୍ ଟିକେ ଟିକେ ଦେଇଦେଲେ କ'ଣଟା ହେଇଯାଉଛି କହିଲ? ଟିକେ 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 ଦେଇଦେବେ ହେଲା। ଆଉ ବିନା ଲାଇକ୍ ଦେଇକି ଯଦି ଯାଇଥିବେ, କିଛି କରିପାରିବେନି। ଦେଖା ହେଲେ କିନ୍ତୁ ବହୁତ କିଛି କରିଦେବି। ଭାବୁଛନ୍ତି କିଛି ନା, ଲାଇକ୍ ଦିଅ।